ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟଠାରେ ଓଡ଼ିଶା ଲବ୍ଧ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କର ରଚିତ ଦେବାଧିଦେବ ଶ୍ରୀଜଗନ୍ନାଥ ଗ୍ରନ୍ଥ ଉନ୍ମୋଚିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଏହାର ଲୋକାର୍ପଣ କରିଛନ୍ତି ଏବଂ ସୁମା ରିଏଲ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ମଧ୍ୟ ଏ ଅବସରରେ ଉପସ୍ଥିତ ଥିଲେ। 248 ପୃଷ୍ଠା ସମ୍ବଳିତ ଏହି ଗ୍ରନ୍ଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ୟ ପରମ୍ପରା ଉପରେ ଆଲୋକପାତ କରୁଛି।
ଏଇ ପୁସ୍ତକ ହେଉଛି ମୋର 72ତମ ପୁସ୍ତକ। ଏଥିରେ ଆମର ମନ୍ଦିରର ବରିଷ୍ଠ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର, ବଡ଼ୁସୁଆର ଶ୍ରୀମନ୍ଦିରର ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରା, ଶୁଦ୍ଧସୁଆର ନିଯୋଗର ଅମିତ ଦାସ ମହାପାତ୍ର ସମ୍ପାଦକ ଏବଂ ସୁଆର ITR ନିର୍ଦ୍ଦେଶକ ପ୍ରଫେସର ମାନସ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ସୁମା ରିଅଲ ପ୍ରାଇଭେଟ ଲିମିଟେଡ଼ର ନିର୍ଦ୍ଦେଶିକା ସ୍ୱାତି ଦାସ, ସେ ମଧ୍ୟ ଏହି ଜଗନ୍ନାଥଙ୍କର ଗ୍ରନ୍ଥ ଉନ୍ମୋଚନ ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 248 ପୃଷ୍ଠା ବିଶିଷ୍ଟ ଏହି ଗ୍ରନ୍ଥଟିରେ ଶ୍ରୀମନ୍ଦିରର କେତେକ ଅନନ୍ୟ ପରମ୍ପରା ପ୍ରକାଶ ପାଇଛି ଏବଂ ଓଡ଼ିଶାର ଖ୍ୟାତନାମା ପ୍ରକାଶକ ଚିନ୍ମୟ ପ୍ରକାଶନ ସଂସ୍ଥା ଏହି ଗ୍ରନ୍ଥଟିକୁ ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ।